ଦଶମ ଭୂଗୋଳ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂ ସମ୍ବଳର ପରବର୍ତ୍ତୀ ଭାଗଟି ଅଧ୍ୟୟନ କରିବା। ଏଥିରେ ଆମେ କୃଷି ଭୂମି ବିଷୟରେ ଜାଣିବା। ଭାରତର ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି କିମ୍ବା କୃଷି ଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। କୃଷିମାନେ ତୁମେ ଜାଣିଛ, କୃଷି ଭିତ୍ତିକ ମାନେ କୃଷିକୁ ନେଇ, ଯଥା ବ୍ୟାଙ୍କ ଯିଏକି ଋଣ ଦେବ, ଗମନାଗମନ, ଏସବୁ କୃଷି ଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ଆମର ଭାରତୀୟମାନେ ନିର୍ଭରଶୀଳ। ମୋଟ ଜାତୀୟ ଉତ୍ପାଦନ ବା ଜିଡିପିର ପ୍ରାୟ 15.8% ଏଇ କୃଷିଭିତ୍ତିକ କାର୍ଯ୍ୟରୁ ଆସିଥାଏ। କୃଷି ଏବଂ କୃଷିଭିତ୍ତିକ କାର୍ଯ୍ୟରୁ ଆସିଥାଏ। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ ପ୍ରଭୃତି ଉତ୍ପାଦନରେ ବ୍ୟବହୃତ ହୁଏ। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ବିଭିନ୍ନ ଶିଳ୍ପକେନ୍ଦ୍ର ଗୁଡ଼ିକୁ ଯାଏ ଏବଂ ଏହି ଶିଳ୍ପକେନ୍ଦ୍ର ଗୁଡ଼ିକରୁ ଯେଉଁ ଉତ୍ପାଦ ବାହାରିଥାଏ, ତାହା ଆମ ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଥା ଆମେ ଧାନରୁ ଚାଉଳ ପାଇଥାଉ ଏବଂ ଗହମରୁ ବିଭିନ୍ନ ପ୍ରକାରର ବିସ୍କିଟ୍ ପ୍ରଭୃତି ଖାଦ୍ୟଦ୍ରବ୍ୟ ପାଇଥାଉ। ପୃଥିବୀର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ଆମର ହ୍ରାସ ପାଇ ଚାଲିଛି। ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 32 ଭାଗ। ମାତ୍ର ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ ଅଛି। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣରେ ବୃଦ୍ଧି ପରିଲକ୍ଷିତ ହୋଇଛି। କିଭଳି ଭାବରେ ବୃଦ୍ଧି ହେଲା? ମାଳଭୂମିର କିଛି ଅଂଶ ବି ଆମେ କୃଷି କରୁଛେ। ସୋପାନ କୃଷି କରି ପାର୍ବତ୍ୟ ଅଞ୍ଚଳରେ ବି ମଧ୍ୟ ଆମେ କୃଷିଭୂମିର ବୃଦ୍ଧି କରୁଛେ। 1950-51ରେ ପ୍ରାୟ 118.75 ନିୟୁତ ହେକ୍ଟର ଥିଲାବେଳେ ଏହା ବୃଦ୍ଧି ପାଇ 2018-19ରେ ପ୍ରାୟ 189.74 ନିୟୁତ ହେକ୍ଟର ହୋଇଯାଇଛି। ଭାରତରେ ଯେତେ ସବୁ ନଦୀ ଅଛି, ଯଥା ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ସେସବୁ ନଦୀ ଗୁଡ଼ିକ ଏବଂ ତା'ର ଯେଉଁ ଉପନଦୀ, ତା'ର ଉପତ୍ୟକା ଗୁଡ଼ିକ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଭାରତୀୟମାନେ କୃଷି କାର୍ଯ୍ୟ କରିଥାନ୍ତି। ଏହି ଅଞ୍ଚଳ ଗୁଡ଼ିକ ଉର୍ବର ପଟୁମାଟି ଦ୍ୱାରା ଗଠିତ। ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ ହେଉଛି। ନଦୀ ପ୍ଲାବନ ଭୂମି, ତ୍ରିକୋଣ ଭୂମି ଏସବୁ ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ ହେଉଛି। ପାର୍ବତ୍ୟ ଢାଲୁ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଉଛି। ଓଡ଼ିଶା, ଆସାମ, ଛତିଶଗଡ଼ ଏସବୁ ରାଜ୍ୟର ପାର୍ବତ୍ୟାଞ୍ଚଳରେ ଅରଣ୍ୟକୁ କାଟି ପୋଡ଼ି ପୋଡ଼ୁ ଚାଷ କରାଯାଉଛି। ଆସାମରେ ଏହାକୁ ଝୁମ୍ ବୋଲି କୁହାଯାଏ। ଏହା ତୁମେ ନବମରେ ଜାଣିଛ। ଏବେ ଜାଣିବା କୃଷି ଅଲଭ୍ୟ ଭୂମି କାହାକୁ କୁହାଯାଏ। ଏହି ଭୂମି ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ, ଯଥା ଜନବସତି, ଯାତାୟାତ ପଥ, କେନାଲ, ଖଣି, ଖାଦାନ ଏସବୁ। ଆଉ ପତିତ ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି। ପ୍ରଥମ ପ୍ରକାର ବ୍ୟବହାରରେ ଭୂମିର ଆୟତନ ବହୁତ ବୃଦ୍ଧି ପାଇଲାଣି। 1950-51ରେ ପ୍ରାୟ 9.36 ନିୟୁତ ହେକ୍ଟର ଥିଲାବେଳେ 2012-13ରେ ଏହା ବୃଦ୍ଧି ପାଇ 26.5 ନିୟୁତ ହେକ୍ଟର ହେଇଛି। କାରଣ ଏ ମଧ୍ୟରେ ଦେଶରେ ଅର୍ଥନୈତିକ ପ୍ରଗତି ହେଉଛି, ନଗରୀକରଣ ହେଉଛି, ଶିଳ୍ପୀକରଣ ହେଉଛି, ଜନସଂଖ୍ୟା ବୃଦ୍ଧି ପାଉଛି, ରାସ୍ତାଘାଟ ବୃଦ୍ଧି ପାଉଛି। ସେହିପରି ଦ୍ୱିତୀୟ ପ୍ରକାର ବ୍ୟବହାର 1950-51ରେ ପ୍ରାୟ 38.16 ନିୟୁତ ହେକ୍ଟର ଥିଲାବେଳେ 2018-19ରେ ଏହା ପ୍ରାୟ 22.45 ନିୟୁତ ହେକ୍ଟରକୁ ହ୍ରାସ ପାଇଛି। କାରଣ ଏ ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷିଭୂମି ପାଇଁ ଆବଶ୍ୟକୀୟ ଭୂମି ଭାବରେ ଏହା ବ୍ୟବହୃତ ହୋଇଯାଇଛି। ଏହି ପ୍ରକାର ଭୂ ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ ହୋଇଛି। ପିଲାମାନେ, ଏଇସବୁ ଆନ୍ସର୍ ଗୁଡ଼ିକ ତୁମେ ଟିକେ ମନେ ରଖିବ। ମୁଁ ପରବର୍ତ୍ତୀ ଭାଗରେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟ ମଧ୍ୟ ପଠାଇଦେବି। ତୁମେ ଯଦି ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖି ନ ପାରୁଛ, ତେବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅନ୍ କଲେ ତୁମେ ମୋର ପ୍ରଥମ ଅପଲୋଡ଼ ହେଇଥିବା ଭିଡ଼ିଓ ପାଇପାରିବ। ଏବଂ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କର ଏବଂ ବାର ବାର ଶୁଣିଲେ ଏଗୁଡ଼ିକ ତୁମର ମନେ ରହିଯିବ।
କାରଣ ଶିଶୁମାନେ ସାଧାରଣତଃ ମ୍ୟାଥ୍, ସାଇନ୍ସ କରିବାରେ ବେଶୀ ସମୟ ଦିଅନ୍ତି, କିନ୍ତୁ ହିଷ୍ଟ୍ରି, ଜିଓଗ୍ରାଫିରେ ମାର୍କ କମିଯିବା ହେତୁ ତାଙ୍କର ପରସେଣ୍ଟେଜ୍ କମିଯାଏ। ତେଣୁ ତୁମେ ଏ ଭୁଲ କେବେ କରିବନି ବୋଲି ମୁଁ ଭାବୁଛି। ଏବେ ଆମେ ଜାଣିବା ପତିତ ଭୂମି ବିଷୟରେ। ଚଳନ୍ତି ଆଉ ଅନ୍ୟାନ୍ୟ ପତିତ ଭୂମିର ଆୟତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, କାହିଁକି ନା ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ଗତିରେ ଯେଉଁ ଜନସଂଖ୍ୟା ବୃଦ୍ଧି ପାଉଛି, ତାକୁ ଖାଦ୍ୟ ଯୋଗାଣ କରିବା ପାଇଁ କୃଷି କାର୍ଯ୍ୟରେ ବହୁ ଲୋକ ବ୍ୟସ୍ତ ହୋଇ ରହୁଛନ୍ତି ଏବଂ ଅଧିକ ଜମି ଆମର ଆବଶ୍ୟକ ପଡ଼ୁଛି। ଏ ପ୍ରକାରର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଅଧିକ ଦେଖାଯାଏ। କିଛି ରାଜ୍ୟରେ ମଧ୍ୟ ଭୂତଳ ଜଳର ଉପଯୋଗ କରି ଏସବୁ ଅଞ୍ଚଳରେ କୃଷି କାର୍ଯ୍ୟ କରାହେଉଛି ଆଉ ତେଣୁ ଦିନକୁ ଦିନ ଏ ପତିତ ଭୂମିର ଆୟତନ ହ୍ରାସ ପାଉଛି। ଏବେ ଜାଣିବା ଅନ୍ୟାନ୍ୟ ଅଣକୃଷି ଭୂମି ବିଷୟରେ। ଅନ୍ୟାନ୍ୟ ଅଣକୃଷି ଭୂମି ଆମେ ସାଧାରଣତଃ ଗ୍ରାମ, ସହର, ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର, ଚାରଣଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ଆମେ ବ୍ୟବହାର କରିଥାଉ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ମଧ୍ୟ ନିର୍ମାଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ବିଶେଷ କରି ସହର ଉପକଣ୍ଠରେ ଯେଉଁ କୃଷି ଉପଯୋଗୀ ଜମି ଅଛି, ତାକୁ ବାସୋପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରୁଛନ୍ତି। ଏଗୁଡ଼ିକ ଲ୍ୟାଣ୍ଡ ରେକର୍ଡେଡ଼ ହେଇଥାଏ ଗଭର୍ଣ୍ଣମେଣ୍ଟରେ। କୃଷି ଉପଯୋଗୀ ଭୂମିକୁ ଆମେ ଗ୍ରୀନ୍ ଲ୍ୟାଣ୍ଡ କହିଥାଉ ଏବଂ ଯଦି ବାସ ଉପଯୋଗୀ ଭୂମି ହୋଇଥାଏ, ତାକୁ ଆମେ ୟେଲୋ ବେଲ୍ଟ ବୋଲି କହିଥାଉ। ଏଇ ଗ୍ରୀନ୍ ବେଲ୍ଟରୁ ପୁଣି ୟେଲୋ ବେଲ୍ଟକୁ ଚେଞ୍ଜ କରିବାକୁ ପଡ଼ିଥାଏ ବା ସେଇ କୃଷି ଉପଯୋଗୀ ଜମିକୁ ଘରବାରି ଉପଯୋଗୀ ଭୂମିରେ ପରିଣତ କରିବାକୁ ପଡ଼ିଥାଏ। ଯେହେତୁ ଦ୍ରୁତ ସହରୀକରଣ ହେଉଛି, ତେଣୁ କୃଷି ଉପଯୋଗୀ ଭୂମିକୁ ବାସ ଉପଯୋଗୀ ଭୂମିରେ ଲୋକ କନଭର୍ଟ କରି, ପରିବର୍ତ୍ତନ କରି ବସବାସ କରୁଛନ୍ତି। ଅନେକ ସ୍ଥାନରେ କୃଷି ଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମିତ ହେଉଛି। ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ ଭୂମିକୁ ବ୍ୟବହାର କରାଯାଉଛି। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା 95 ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଏହି ଭୂମିରୁ ପାଇଥାଉ, ମୁଁ ପ୍ରଥମେ କହିଥିଲି। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରୁଛି। ଏବେ ଯଦି ଆମେ ଦେଖିବା, 2019 ମସିହାରେ ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି ବା ଯାହାକୁ କୁହାଯାଏ ଡିଗ୍ରେଡେଡ୍ ଲ୍ୟାଣ୍ଡ, ତାର ଆୟତନ ହେଉଛି 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ ଶତକଡ଼ା 38 ଭାଗ ଆମର ଅରଣ୍ୟ ଭୂମି, 56 ଭାଗ ଆମର ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି। ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା ହୋଇଥାଏ। 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ଏବେ ଜାଣିବା ଆମେ ଭୂ ସମସ୍ୟାର ସମାଧାନ କିପରି କରିବା। ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟ ଅନୁସୃତ ହେଉଛି, ଯଥା ପୁନର୍ବନୀକରଣ ଏବଂ ନିୟନ୍ତ୍ରିତ ପଶୁଚାରଣ। ଆମେ ଯେଉଁ ଜଙ୍ଗଲକୁ କାଟି ଦେଉଛନ୍ତି, ତାକୁ ପୁନର୍ବନୀକରଣ କାର୍ଯ୍ୟକ୍ରମ ସରକାର ଗ୍ରହଣ କରୁଛନ୍ତି ଏବଂ ନିୟନ୍ତ୍ରିତ ପଶୁଚାରଣ, ସବୁ ଜାଗାରେ ପଶୁଙ୍କୁ ଚରାଇ ଦେବା ଫଳରେ ଯେଉଁ ଜଙ୍ଗଲ ସେଗୁଡ଼ିକ ମଧ୍ୟ ନଷ୍ଟ ହେଉଛି। ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରାଯାଉଛି। ପଶୁ ଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ କରାଯାଉଛି। ଶିଳ୍ପକେନ୍ଦ୍ରରୁ ମଧ୍ୟ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାହା ଭୂ ସମ୍ବଳକୁ କ୍ଷୟ କରୁଛି। ତେଣୁ ତାର ଉପଯୁକ୍ତ ସୁପରିଚାଳନା ହେବା ଆବଶ୍ୟକ। ନଦୀ ଏବଂ ପବନ ଦ୍ୱାରା ଭୂକ୍ଷୟକୁ ପ୍ରତିରୋଧ କରିବାର ବିଭିନ୍ନ ଉପାୟ ବାହାର କରାଯାଉଛି। ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ସରକାର ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା କି ଆମେ ଭୂ ସମସ୍ୟାର ସମାଧାନ କରିପାରିବା। ଶିଶୁମାନେ, ଆଜି ଏ ବିଷୟଟି ଶେଷ ହେଇଯାଇଛି। ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ମୁଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ଯାହା ଆଲୋଚନା କରିଛି, ଚିତ୍ର ମାଧ୍ୟମରେ ଦେଖେଇଛି, ସେଗୁଡ଼ିକୁ ଅନୁଧ୍ୟାନ କରିବ ଏବଂ ଏହି ବିଷୟଟିକୁ ଭଲ ଭାବରେ ପଢ଼ିବ। ମୁଁ ପର ମୁହୂର୍ତ୍ତରେ ଏହାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।